ହାଏ, ହ୍ୟାଲୋ, ନମସ୍କାର, welcome to my channel.
ଆଜି ଆମେ ବନେଇବା ବହୁତ ସୁନ୍ଦର ରେସିପି ମାଣ୍ଡିଆ କାଞ୍ଜି ବା ଆମ୍ବିଳ, ରାଗି ବଟର ମିଲ୍କ ବା finger millet summer healthy drink। ତ ଚାଲନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭିଡ଼ିଓ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯେମିତି ପ୍ରୋସେସ୍ କହୁଛି, ଆପଣ ସେମିତି ଫଲୋ କରିବେ, ଠିକ୍ ଅଛି? ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଏଠି ଦେଖିପାରୁଥିବେ, ମୁଁ ନେଇଛି ରାଗି ଫ୍ଲୋର୍। ରାଗି ଫ୍ଲୋର୍ ବା ମାଣ୍ଡିଆ ଚୁନା, ଆପଣଙ୍କର ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିବେ, ଯେକୌଣସି କମ୍ପାନୀର, ନହେଲେ ଘରେ ଆଣି ରାଗି ବା ମାଣ୍ଡିଆ ତାର ଚୁନା ବନେଇ ପାରିବେ। ତ ରାଗି ତ ବହୁତ ଭଲ, ଏଠି ମେନସନ୍ ସବୁ ଅଛି, ଦେଖିପାରୁଥିବେ, ୱେଲଡେନ୍, କ୍ୟାଲସିୟମ୍, ଆଇରନ୍, ପ୍ରୋଟିନ୍, ତା ସହିତ ଫାଇବର। ତ ବହୁତ ଭଲ ରାଗି, ଆପଣ ଚାହିଁଲେ ଆପଣଙ୍କର ଡାଏଟ୍ରେ ୟୁଜ୍ କରିପାରିବେ ରାଗି, ଠିକ୍ ଅଛି ଫ୍ରେଣ୍ଡସ୍? ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଡ୍ରିଙ୍କସ୍ ପାଇଁ। ଏଠି ମୁଁ ନେଇଛି ପାଣି, ତା ସହିତ ନେଇଛି 3 ଚାମଚ ମାଣ୍ଡିଆ ଚୁନା। ଦେଖିପାରୁଥିବେ, ଗୋଟେ ଛୋଟ ସ୍ପୁନ୍ରେ 3 ଚାମଚ ନେଇଛି। 3 ଚାମଚରେ ଆପଣଙ୍କର ଆରାମସେ 6 ଗ୍ଲାସ୍ ସର୍ବତ ହେଇଯିବ ବା ବଟର ମିଲ୍କ ବା ଡ୍ରିଙ୍କସ୍ ହେଇଯିବ ଆପଣଙ୍କର। ତ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ 3 ଚାମଚ ମାଣ୍ଡିଆ ଚୁନା ଦେଇକରି ତାପରେ କ'ଣ କରିବେ ନା, ଗୋଟେ ହୁଇସ୍କ ସାହାଯ୍ୟରେ, ନହେଲେ ଆପଣଙ୍କର ଯଦି ଚାମଚ ସାହାଯ୍ୟରେ, ଯେକୌଣସି ସାହାଯ୍ୟରେ ଆପଣ ଭଲ ଭାବେ ଫେଣ୍ଟି ଦେବେ, ଯେମିତିକି ମୁଣ୍ଡାଳିଆ କିଛି ରହିବନି, ଗୋଟାଳିଆ ରହିବନି। ତ ଭଲ ଭାବେ ଫେଣ୍ଟି ଦେବେ, ଯେମିତିକି ଭଲ ଭାବେ ରାଗିର ପାଉଡ଼ର ବା ମାଣ୍ଡିଆ ଚୁନା ଆଉ ପାଣି ଭଲ ଭାବେ ମିଶିଯିବ। ତ ମୁଁ 500 ml ପାଣି ନେଇଥିଲି, ଆଉ 250 ml ପାଣି ଆଉ ଦେଇଦେଉଛି, ଆଉ ଅଧ ଗ୍ଲାସ୍ ପାଣି ଦେଇଦେଉଛି, ଦେଖିପାରୁଥିବେ। ତାପରେ ଦେଇକିରି କ'ଣ କରିବେ ନା, ଭଲ ଭାବେ ତାକୁ ମାଣ୍ଡିଆ ଆଉ ପାଣିକୁ ଭଲ ଭାବେ ମିଶାଇ ଦେବେ। ତାପରେ ଏଠି ମୁଁ ଗ୍ୟାସ୍ ଅନ୍ କରି ବସାଇ ଦେଇଛି ଆମର ମାଣ୍ଡିଆ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମାଣ୍ଡିଆର ଜାଉ ବା ସିମ୍ପଲ୍ ରାଗିର ମାଲ୍ଟ। ତ ପ୍ରସ୍ତୁତ କରିବା। ଏଠି ଦେଖିପାରୁଥିବେ, ଏମିତି କ'ଣ କରିବେ ନା, ରାଗିକୁ ମାଣ୍ଡିଆକୁ କଣ୍ଟିନ୍ୟୁସଲି ଆପଣ ଗୋଳେଇ ଚାଲିବେ। କଣ୍ଟିନ୍ୟୁସଲି ଗୋଳେଇଲେ କ'ଣ ହେବ ନା, ତଳୁ ଲାଗିବନି। ଯଦି ଆପଣ ଛାଡ଼ିଦେବେ ନା, ସେ ଦେଖିବେ ସାଙ୍ଗେ ସାଙ୍ଗେ ତଳୁ ଲାଗିଯିବ, ସାଙ୍ଗେ ସାଙ୍ଗେ ବହଳିଆ ହେଇଯାଏ ତଳୁ। ତ ସେଥିପାଇଁ ଆପଣ ଛାଡ଼ିବେନି, କଣ୍ଟିନ୍ୟୁସଲି ଗୋଳେଇ ଚାଲିବେ। ୱିଦିନ୍ 2 to 3 minutes ଭିତରେ ସେ ଦେଖିବେ ଆରାମସେ ଆସ୍ତେ ଆସ୍ତେ ଫୁଟିଲେ ଆସ୍ତେ ଆସ୍ତେ ଠିକ୍ ହେଇଯିବ। ଏଠି ଦେଖିପାରୁଥିବେ, ଆମର ରାଗିର ଅଲରେଡ଼ି ହେଇଗଲାଣି, ରାଗି ଆମର ମାଣ୍ଡିଆ ଆମର ପ୍ରସ୍ତୁତ ହେଇଗଲାଣି। ତ ନେକ୍ସଟ ଆମର ପ୍ରିପେୟାର କରିବେ କେମିତି ଆମେ ବଟର ମିଲ୍କ ପ୍ରସ୍ତୁତ କରିବା, ନହେଲେ ରାଗି ଡ୍ରିଙ୍କସ୍, ହେଲ୍ଦି ସମର ଡ୍ରିଙ୍କ ବା ଗ୍ରୀଷ୍ମ ଋତୁରେ ଆପଣ ପିଇବେ, ବହୁତ ଭଲ ଲାଗିବ ଖରାଦିନେ। ଆଣ୍ଡ ପେଟ ଥଣ୍ଡା ରୁହେ। ତ ଆପଣ ଜାଣିଥିବେ, ମାଣ୍ଡିଆ ପିଇଲେ ପେଟ ଥଣ୍ଡା ରହିବ। ତ ବହୁତ ଭଲ ଡ୍ରିଙ୍କସ୍। ଏଠି ଦେଖିପାରୁଥିବେ, ଆମର ରାଗି ଅଲରେଡ଼ି ହେଇଗଲାଣି ବା ମାଣ୍ଡିଆ ଦେଖିପାରୁଥିବେ ଅଲରେଡ଼ି ହେଇଯାଇଛି। କ'ଣ କରିବା ନା, ଗ୍ୟାସ୍ ଆମର ଫ୍ଲେମ୍ ଅଫ୍ କରିଦେବା, ତାକୁ ଛାଡ଼ିଦେବା। ସେ କମ୍ପ୍ଲିଟଲି ମାନେ ଭଲ ଭାବେ ଥଣ୍ଡା ହେଇସାରିଲା ପରେ ତାପରେ ଆମେ ପ୍ରସ୍ତୁତ କରିବା। ଗରମ ଗରମ ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି, ଥଣ୍ଡା ହେଇସାରିଲା ପରେ ଯଦି ତାପରେ ଯାଇ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଠି ଆମର ପୁରା ଥଣ୍ଡା ହେଇଗଲାଣି ମାଣ୍ଡିଆ ଆମର ଯେଉଁ ବନେଇଥିଲେ। ତ ସେଥିପାଇଁ କ'ଣ କ'ଣ ଦରକାର କିଛି ମୁଁ ନେଇଛି ଗ୍ରେଟେଡ଼ ଅଦା, କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ତ ଦହି ଆଉ ବ୍ଲାକ୍ ସଲ୍ଟ ଆଉ ଗୁଡ଼ ବା ଜାଗିରି ପାଉଡ଼ର। ତ ପ୍ରଥମେ କ'ଣ କରିବା ନା, ଆମେ ଯେଉଁ ରାଗିକୁ ଥଣ୍ଡା କରିଥିଲେ ବା ମାଣ୍ଡିଆ ଚୁନାକୁ ଯେଉଁ ବନେଇଥିଲେ, ଯେଉଁ ଥଣ୍ଡା ହେଇଗଲାଣି, ତାକୁ ପ୍ରଥମେ ଆପଣଙ୍କ ହିସାବରେ, ଆପଣଙ୍କର ଏଇଠି ମୁଁ 2 ଗ୍ଲାସ୍ ବନାଉଛି, ତ 4 ଚାମଚ ନେଇଛି। ଆପଣଙ୍କର ଏଇ ଛୋଟ କଛୁଲି ସାହାଯ୍ୟରେ ମୁଁ 4 ଚାମଚ ନେଇଛି, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାପରେ କ'ଣ କରିବା ନା, ଆମେ ଦେଇଦେବା ଯେଉଁ ଗ୍ରେଟେଡ଼ ଆମର ଅଦା ଆଉ ବାକି ସବୁ ଜିନିଷ ରଖିଥିଲି, ସେସବୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇଦେଉଛି ଗ୍ରେଟେଡ଼ ଆମର ଅଦା, ତାପରେ ଦେଇଦେବା ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଗୁଡ଼ ଏଠି ମୁଁ ୟୁଜ୍ କରୁଛି। ତ ଆପଣ ଏଠି ଧନିଆ ପତ୍ର ବି ଦେଇପାରିବେ, ନହେଲେ ଚିନି ବି ୟୁଜ୍ କରିପାରିବେ। ଆପଣଙ୍କ ହିସାବରେ ଆପଣ ଦେଖିବେ, ଆପଣଙ୍କ ଚଏସ୍ ଅନୁସାରେ ଆପଣ ୟୁଜ୍ କରିବେ। ତାପରେ ଏଠି ମୁଁ ନେଇଯାଇଛି ଗୋଟେ ଛୋଟ ବାଉଲରେ ବାଉଲ ଗୋଟେ ଦହି ନେଇଛି। ତାପରେ ଏଠି ମୁଁ ୟୁଜ୍ କରୁଛି ବ୍ଲାକ୍ ସଲ୍ଟ। ତ ଯେଉଁମାନଙ୍କୁ ବ୍ଲାକ୍ ସଲ୍ଟ ଭଲ ଲାଗେନି, ଆପଣ ନର୍ମାଲ୍ ସଲ୍ଟ କି ପିଙ୍କ ସଲ୍ଟ, ନହେଲେ ସାନ୍ଧା ନମକ ଆସେ, ସେସବୁ ଆପଣ ୟୁଜ୍ କରିପାରିବେ। ମୁଁ ଯେଉଁ ବାଉଲରେ ଦହି ନେଇଥିଲି, ସେଇଥିରେ କ'ଣ କଲି ନା, ଟିକେ ପାଣି ଦେଇକରି ତାକୁ ଭଲ ଭାବେ ତାପରେ ଦେଇଦେଇଛି। ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର, ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ୟମି ସମର ଡ୍ରିଙ୍କସ୍ ବା healthy summer drinks butter milk, ଆମର ରାଗି ବଟର ମିଲ୍କ ବା ରାଗି କାଞ୍ଜି ବା ରାଗି ଆମ୍ବିଳ, ଆପଣ ଯାହା ବି କହିପାରିବେ। ଇନଷ୍ଟାଣ୍ଟ ଆପଣ ଏମିତି ବନେଇ ପିଅନ୍ତୁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଫ୍ରେଣ୍ଡସ୍, ଠିକ୍ ଅଛି? Thanks for watching, friends. Bye, see you next video. Till then, take care. Bye bye.